5 ଦିନ ଭିତରେ ମୋର ଷ୍ଟକରୁ ସବୁ ମାଲ ଖାଲି ଦରକାର।
Yes boss.
ଆଉ ଯଦି 5ରୁ 6 ଦିନ ହୁଏ, ପଣ୍ଡା, କରିଦେବି ତତେ ନଣ୍ଡା।
Yes boss.
ଖୋଜୁଥିବେ ତତେ ତୋ ଗାଁ ଆଉ ଗଣ୍ଡା।
ମାଇଲା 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 ମାଇଲା! ଆରେ ହେ, ଆଉ କଣ୍ଟ୍ରୋଲ ହବ ନାହିଁ ମୋ ମୂତ୍ରାଳୟ। ଖୋଜ, କୁଆଡ଼େ ଗଲା ସେ ଶୌଚାଳୟ? ଏଇପଟେ ଗୋଟେ ଶୌଚାଳୟ ଅଛି। ଓହୋ, ଆରେ ଆମ ସରକାର ଠା ଠା କି ଶୌଚାଳୟ କଲେ ବୋଲି ସିନା ଆମେ ଆଜି ନିର୍ଭୟରେ ମୁତି ପାରୁଛୁ। ମୁଁ କୋଉ ମୁହଁରେ କେଜାଣି ଆମ ସରକାରକୁ ଧନ୍ୟବାଦ ଦେବି, ମୁଁ ଜାଣିପାରୁନି।
ଟ୍ୟାପଟି ଖୋଲିଲା, ଟ୍ୟାପଟି ଖୋଲିଲା। ପାଣିଟା କ'ଣ ଲୁଣିଆ ଲୁଣିଆ ଲାଗୁଛି।
ଇଏ ହେଲା ସ୍ୱଚକ୍ଷୁ, ହେଲେ ଛୁଆବେଳେ ୟାର ଆଖିର ଲେନ୍ସ ଟିକେ ଘୋରି ହେଇଯାଇଛି। ସେଇଦିନଠୁ ଇଏ ଟୋଟାଲ ଅନ୍ଧ।
ହଇରେ ସୁକୁଟା, ତମେ କ'ଣ ଡିଜେ ଗାଡ଼ି ପଛରେ ବିନା ମ୍ୟୁଜିକରେ ଇଏ ଜୁଳୁଜୁଳିଆ ପୋକ ଭଳିଆ କ'ଣ ଧପ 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 କି ନାଚୁଛ କିରେ? ଏଠି ମ୍ୟୁଜିକ୍ କାଇଁ?
ଶୁଣୁ, ଏ ଡିଜେ ବାଲାର ବୋଧେ ଭଲ ଦଶା ଆଉ ନାହିଁ। ମୁଁ ନିଜେ ଯାଇଥିଲି ବୁଝିବାକୁ, ମୋତେ କହିଲେ ମୁଁ ଏମିତି ଡିଜେ ଲଗେଇବି, ତମ ଖଣ୍ଡମଣ୍ଡଳରେ କିଏ ଏମିତି ଡିଜେ ଆଣିନଥିବେ। ଦେଖିଲା ବେଳକୁ ମୁଁ ଏଇ ଚାଖେଣ୍ଡେ ହାତରେ ଦୂରରେ ଅଛି, ମୋତେ ସାଉଣ୍ଡ ହଉନି। ଶୁଣୁ, ୟାର ପଇସା କାଟିବାକୁ ପଡ଼ିବ ଆଉ।
କାଳୁ ଭାଇ, ତମ ପା କେମିତି ଶୁଭିବ? ତମ କାନରେ ପା ସ୍ପିକର ଛିଡ଼ି ଯାଇଛି।
ଇଏ ହେଲା କାଳୁ। ଦିନେ ଦୀପାବଳିରେ ଏମିତି ନଡ଼ିଆ ବମ୍ ଫୁଟେଇଲା ଯେ ବମ୍ ସାଙ୍ଗରେ ୟାର କାନ ପରଦାଟା ବି ଫାଟିଗଲା। ଇଏ ଆଉ କିଛି ଶୁଣିପାରୁନି, ମାନେ ଟୋଟାଲ କାଲା।
ନମସ୍କାର ମେହରବାନ କଦରଦାନ, ଆପଣମାନଙ୍କ ସାମ୍ନାକୁ ଏବେ ଆଣିବାକୁ ଯାଉଛି ମୁଁ ଓଡ଼ିଶାର ବହୁତ ବଡ଼ ସିଙ୍ଗର, ସରି ସରି ସରି, ଭାରତର ସବୁଠାରୁ ବଡ଼ ସିଙ୍ଗର। ଆରେ ଭାଇ, ମୁଁ ପୁଣି ଥରେ ଭୁଲ କରିଦେଲି। ଆରେ ସାରା ପୃଥିବୀର ସବୁଠାରୁ ବଡ଼ ସିଙ୍ଗର, ଆପଣଙ୍କର ଆଉ ଆମର ସମସ୍ତଙ୍କର ପ୍ରିୟ ଟି ମକୁ ଭାଇ।
ମୁଁ ପ୍ରଥମେ ଆମ ଦର୍ଶକମାନଙ୍କୁ ନମସ୍କାର କହିବି ଆଉ ମୁଁ ଚାହିଁବି ଯେ ମୋ ସହିତ ଟିକେ ତାଳ ଦେବେ।
ତୁ ଖରା ବେଳେ ଆସିବୁ, ତକେ ଦେମି ଗୋଟେ ପାନ।
ରେଡି, 1, 2, 3।
ଇଏ ହେଲେ ମକରଧ୍ୱଜ ଉର୍ଫ ମକୁ। ପିଲାବେଳେ ବ୍ଲେଡ୍ ପାତକୁ ଚକୋଲେଟ୍ ଭାବିକି ଚୋବେଇ ଦେଇଥିଲେ। ସେଇଦିନଠୁ ଇଏ ଟୋଟାଲ ମ୍ୟୁଟ୍ରେ ଅଛନ୍ତି।
ହ୍ୟାଲୋ, ଆରେ ମକୁ, ସଚି ଲାଇନରେ ଅଛି। ଶୁଣୁ, ଆଜି ହଉଛି ଆମ ଇଣ୍ଟରଭ୍ୟୁ। ଆମକୁ ଯେମିତି ହେଲେ ସେ ଚାକିରିଟା ହାତେଇବାକୁ ପଡ଼ିବ। ଆଉ ଆମର ଦେଖା ହଉଛି ତାହେଲେ ଆଜି ଇଣ୍ଟରଭ୍ୟୁରେ। ଆଁ, ହ୍ୟାଲୋ, ହ୍ୟାଲୋ।
ସଚି, ତମକୁ ଏଠି କିଏ ବାଳୁକୁ ଚାକିରି ପାଇଁ ପଠେଇଲା?
ଫସେଇଲା? ନାଇଁ ନାଇଁ, ଆମକୁ ଫସେଇଲା। ତମର ଏତେ ସାହସ, ଆମକୁ ଫସେଇବ? ହଁ, ଓ ପଠେଇଲା। ସରି ସାର୍।
ଆବେ କାଳୁ, ଆରେ ତୋ ତ କାନକୁ କିଛି ଶୁଭୁନି। ତୁ ଗୋଟେ କାମ କର, ଛେଳି କ୍ଷୀରରୁ 2 ଠୋପା ପକା। ଆଉ ଯଦି ମାର୍କେଟରେ ଛେଳି କ୍ଷୀର ନ ମିଳୁଛି, ତାହେଲେ ଷଣ୍ଢ କ୍ଷୀରରୁ 2 ଠୋପା ପକା, ତୋ କାନ ପୁରା ଫିଟିଯିବ।
ତମେ ତିନିଟା ଆଗ କହିଲ, କ'ଣ କରିପାରିବ?
ଆରେ ଆମେ ତ ଯାହା କରିବୁ ନ କରିବୁ ସେଇଟା ପଛ କଥା, ଆଗ ମୋତେ କହିଲ, ଏ ଅନ୍ଧାର ଘରେ ବସେଇକି ଇଣ୍ଟରଭ୍ୟୁ ନେବାକୁ ତମକୁ କିଏ କହିଛି? ନାଇଁ ନାଇଁ, ଅନ୍ଧାର ଘରେ ବସିକି ଇଣ୍ଟରଭ୍ୟୁ ନେବାକୁ କେଉଁ ଶାସ୍ତ୍ରରେ ଲେଖା ହେଇଛି? ଅନ୍ଧାର ଘରେ ବସିକି ଇଣ୍ଟରଭ୍ୟୁ ନେଲା।
ଆଚ୍ଛା ହଉ, ତମ ତିନି ଜଣଙ୍କ ପାଇଁ ମୋ ପାଖରେ ଗୋଟେ ଭଲ କାମ ଅଛି। ତମେ ଗାଁ ଗାଁ ବୁଲି ମୋ ପ୍ରଡ଼କ୍ଟ ବିକିବ।
ଯିଏ ବୁଲି ବୁଲି ଖାଇଲାଣି ଗୋଟେ ଖୁଣ୍ଟରେ ବନ୍ଧା ହବ କି?
ଏଇ ନିଅ ସାମ୍ପଲ୍, ଯାଅ ଆକୁ ବିକିକି ଦେଖାଅ।
ଆଚ୍ଛା ଇଏ ଭାଇମାନେ, ଆମକୁ ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି, ତାହେଲେ ଚାଲ ଆମେ ଗାଁ ଭିତରେ ପୁରା ଗୋରୁ ଭଳିଆ ଚରିଯିବା। କାଳୁ।
ହଁ, ଆରେ ଆଉ ଡେରି କାହିଁକି? Let's go, follow me.
ଆଚ୍ଛା ଇଏ ଭାଇମାନେ, ମୋତେ ଯିବା ପୂର୍ବରୁ ଆଉ ଗୋଟେ ଛୋଟ କଥାଟେ କହିବ କି, ଏ ବ୍ୟାଗ୍ ଭିତରେ କ'ଣ ଅଛି?
ମାଛି? ମାଛି କୋଉଠୁ ଆଇଲା? ମାଛି କୋଉଠି? ଏ ଦୁଷ୍ଟ, ଅଭିଶାପ ଦେବି ତୋତେ। ତୁ କୁଆଡ଼େ ଗଲୁ? ଉଡ଼ିଗଲା। କାହିଁ କାହିଁ ସେ? ଓ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ସାଙ୍ଗମାନେ, ମୋତେ ଯାହା ଜଳଜଳିକି ଦେଖାଯାଉଛି, ଏ ବ୍ୟାଗ୍ ଭିତରେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ଅଛି। ହେଲେ ସେଇଟା କ'ଣ? ଆରେ କାଳୁ, କ'ଣ କହିଲା?
ଆରେ ଝିଅ ପିଲାମାନଙ୍କର ସୁଅଁ ପାଉଡର ବା।
ହ୍ୟାଲୋ।
ହ୍ୟାଲୋ, ହଁ।
ତୁ କହିଲେ ମୁଁ କହିବି।
ମୁଁ କହିଲେ ତୁ।
ଏଥର ସିକ୍ରେଟ କୋଡ୍ ମିଳିଗଲା। ଆପଣ ଯେଉଁ ଲୋକେସନ କହିଥିଲେ, ମୁଁ ସେ ଲୋକେସନ ଆସି ପହଞ୍ଚି ଯାଇଛି। ତାହେଲେ ଆପଣ କୋଉଠି?
ଦେଖ, ମତେ ଆଉ ଘଣ୍ଟାଏ ଖଣ୍ଡେ ସମୟ ଲାଗିବ, ଟିକେ ତମେ ଅପେକ୍ଷା କର।
ଓ ହଉ ହଉ, ଠିକ୍ ଅଛି। ଏ ଇଲିଗାଲ ପାଉଡର ଧରିକି ମୁଁ କୁଆଡ଼େ ଯିବି? ଶଳା ମଣିଷ ଗୋଟା ହଇରାଣରେ ପଇଲା।
ଚୁପ୍ କର ଶଳା ସାଇଲେନ୍ସର, ଏଟା ଗୋଟେ ହେଇ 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 ଚଲେଇଲା। ଆଚ୍ଛା ଭାଇ, ତମେ ସୁଅଁ ପାଉଡର ଲକ୍ଷେ ରଖିବ କି?
ଶଳା ମୂଳରୁ ମାଇପ ନାହିଁ, ସୁଅ ପାଉଡର ରଖିବି କାହା ପାଇଁ? ଏ ରାଜା, ସେ କଟୁଟେ ଆଣିଲୁ। ଫେରିବାଲାକୁ ଫେରେଇ ଦେଲି।
କାଳୁ, କାଳୁ।
ହଁ।
ପ୍ଲିଜ ଅନୁବାଦ।
କେହି କିଣିଲେନି।
କିଣିବେ, କିଣିବେ। ଆରେ, କ୍ଷୀରରେ ଧୋଇଲେ, ମୁଣ୍ଡରେ ମୋହିଲେ ନିମକି ମଧୁର ହୋଇବ। ଏଠି ସେଠି ଖୋଜିଲେ କ'ଣ ହବ? କଷ୍ଟମରଟା ଆମର ଏପଟେ ମିଳିବ। ଚାଲ। ଆଚ୍ଛା ମାଉସୀ, ତମ ମୁହଁକୁ ଯାହା ଦେଖି ଲାଗୁଛି ତମ ବୟସ ପ୍ରାୟ 61 ବର୍ଷ ହବଣି। ତମ ମୁହଁରେ ସେ ଗ୍ଲୋଟା ନାହିଁ। ଆଚ୍ଛା, ମୋ ପାଖରେ ଏମିତି ଗୋଟେ ସୁଅ ପାଉଡର ଅଛି ଏ ବେଗରେ, ତମକୁ ଟୋଟାଲ ହିରୋଇନ କରିଦେବ। ମାସେ ନଗେଇଲେ ଟୋଟାଲ ହିରୋଇନ ହେଇଯିବ। ଆଉ ତମ ବୟସଟା ଯୋଉ 61 ନାହିଁ, ସେଟା ଓଲଟିକି 16 ହେଇଯିବ। ନାଇଁ ନାଇଁ, କ'ଣ କହୁଛ କହିଲ? ମୁଁ ତମ କଥା କିଛି ଶୁଣିବିନି। ତମେ କିଣିବ ନା ନାହିଁ ମତେ ଖାଲି ଆଜି କୁହ। ନାଇଁ ନାଇଁ, ତମେ କୁହ, ତମକୁ କିଣିବାକୁ ବାଧ୍ୟ। ମାଉସୀ, ତମ ଗାଈଟା ବୋଧେ ଫିଟିଗଲା ନା କ'ଣ ସେପଟେ? ଯାଅ ଗଲ ବାନ୍ଧିଦବ। ମାଉସୀ, ମାଉସୀ, ଓ ମାଉସୀ, ମାଉସୀ, କ'ଣ କିଛି କହୁନ?
ଆରେ, ତୁ ଏଠି କୋଉ ମାଉସୀଙ୍କୁ ସୁଅ ପାଉଡର ବିକୁଛୁ କିରେ?
କାଳୁ, କ'ଣ କହିଲା କିରେ?
ଆରେ, ଦେଶୀ ନା ଜର୍ସି, କୋଉ ମାଉସୀଙ୍କୁ ଦଉଛୁ?
ଆରେ ଏ କାଳୁ, ଆରେ ତୁ ମା ସମାନ ମାଉସୀକୁ ଦେଶୀ ଆଉ ଜର୍ସି କହିବା ପୂର୍ବରୁ ତୋ ଜିଭଟା ଛିଡ଼ି ପଡ଼ିଲାନି କାହିଁକି?
ଏ, କ'ଣ କିଛି କହିଲୁ କି? ହଁ, ଆରେ ସେଇଟା ଗାଈଟା।
ସରି, ମୁଁ 2 ମିନିଟ୍ ପାଇଁ ଭୁଲି ଯାଇଥିଲି ମୁଁ ଗୋଟେ ଅନ୍ଧ ବୋଲି।
ଶଳା ମଣିଷ କି ବାଳ ଧନ୍ଦାରେ ବସିଲା। ଏପାଟେ ମୋ ବସ୍, ଶଳା ତା କାମ ଯଦି ନ କରିବି ଶଳା ମୋତେ ଜୀବନରୁ ମାରିଦବ। ଆଉ ଗୋଟେ ସେପଟେ ଗୋଟେ କ୍ଲାଏଣ୍ଟ, ତାର ମୂଳରୁ ଦେଖା ନାହିଁ। ଓ କ'ଣ କରିବି? ସେ ଇଲିଗାଲ ପାଉଡର ଧରି କୁଆଡ଼େ ଯିବି?
ଆଚ୍ଛା ଭାଇମାନେ, ଆମେ ତ ଆଜି ଗୋଟାଏ ସୁଅ ପାଉଡ଼ର ବିକି ପାଇଲେନି। ଯଦି ଆମ ବସ୍ ଜାଣିବ ତାହେଲେ କ'ଣ ହବ ତାର ରିଆକ୍ସନ?
ହଁ, ତୁ ଠିକ କହିଛୁ। ନା ଥିବ ବାଉଁଶ ନା ବାଜିବ ବଂଶୁରୀ।
ତାହେଲେ ଏଠି ବସି ରହିଲେ କିଛି ହବନି। ଉଠ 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 ବୀର ପର ନକରି ଡର, ବିକିବାକୁ ହବ ଆମକୁ ଏ ସୁଅ ପାଉଡର। ଚାଲ।
ପଣ୍ଡା, ତତେ ମୁଁ ନିଶା ପାଉଡର ଦେଇଥିଲି ମୋ କ୍ଲାଏଣ୍ଟକୁ ଦେବାକୁ, ତୁ ତାଙ୍କୁ କୋଉ ପାଉଡର ଦେଇଦେଇଛୁ? ପଣ୍ଡା, ଯଦି ମୁଁ ମୋ ଜିନିଷ ମତେ ନ ମିଳେ, ମୋଡ଼ି ଦେବି ତୋ ବେକ ଷଣ୍ଢା, ଆଉ ବଞ୍ଚେଇ ପାରିବେନି କୋଉ ବାବା ମାହାଲେ ମାଣ୍ଡା।
କ'ଣ ହେଲା ସେ ପାଉଡ଼ରର? ସେ ଅନ୍ଧମୁଖ କାଲ ସେ ପାଉଡ଼ରର କ'ଣ କଲେ? ପଣ୍ଡାର କ'ଣ ହେଲା ଅବସ୍ଥା? ସବୁ ଜାଣିବା ନେକ୍ସଟ ପାର୍ଟରେ।